ଖାଲି ମାନିନୀ କେତେଟା ସିଗ୍ନେଚର କରିଦେଲେ ରେଷ୍ଟୁରାଣ୍ଟ ସମୀର ନାଁରେ ହେଇଯିବ।
ଏସବୁ ସରିବାକୁ କେତେ ଦିନ ଲାଗିବ ମା?
ବେଶୀ ଦିନ ନୁହେଁ, କୋର୍ଟରେ 2-3 ଦିନ, ଟୋଟାଲ ସପ୍ତାହ ଭିତରେ ସବୁ କାମ ହେଇଯିବ।
ଆଚ୍ଛା ଦିଦି, ରେଷ୍ଟୁରାଣ୍ଟଟା ମୋ ନାଁରେ ହେଇଗଲା ପରେ ମୋର ସେଠି କାମ କ'ଣ? ମାନେ ମୁଁ ଯାଇ ସେଠି କ'ଣ କ'ଣ ସବୁ କରିବି?
ତମେ ରେଷ୍ଟୁରାଣ୍ଟର ମାଲିକ ହେଲା ପରେ ତମେ ତାର ଅଥରିଟି, ତମର ଯାହା ଇଚ୍ଛା ହେବ ତମେ ସେଇଆ କରିବ। ତମର କୌଣସି କାମରେ ତମକୁ କେହି ବି ବାଧା ଦେବେନି। ରେଷ୍ଟୁରାଣ୍ଟର କ୍ୟାସ୍, କର୍ମଚାରୀ, ଜିନିଷପତ୍ର ସବୁକିଛି ତମ ନିର୍ଦ୍ଦେଶ ଅନୁସାରେ ହେବ। ତମ ୱିଦାଉଟ୍ ପରମିସନରେ କିଛି ବି ହେଇପାରିବନି।
ଆହୁରି ବି ବହୁତ କଥା ବାକି ଅଛି, ବହୁତ କଥା କରିବାକୁ ପଡ଼ିବ। ଯଦି ରେଷ୍ଟୁରାଣ୍ଟରେ କିଛି ଗଣ୍ଡଗୋଳ ହୁଏ ତାହେଲେ ତତେ ହିଁ ସମାଧାନ କରିବାକୁ ହବ। କିଛି କାରଣକୁ ନେଇ ରେଷ୍ଟୁରାଣ୍ଟକୁ ଯଦି କିଛି ପ୍ରୋବ୍ଲେମ୍ସ ଫେସ୍ କରିବାକୁ ହୁଏ, ଯଦି ସେଇଥିପାଇଁ ଆଇନ କିମ୍ବା କୋର୍ଟକୁ ଯିବାକୁ ହୁଏ, ତତେ ହିଁ ଯିବାକୁ ପଡ଼ିବ।
ହଁ, ସିଦ୍ଧାର୍ଥ କେସ୍ଟା ଏପର୍ଯ୍ୟନ୍ତ ଫାଇନାଲ ହେଇନି, ସେଥିପାଇଁ ଆଗକୁ ତମକୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ, କୋର୍ଟକୁ ଯିବାକୁ ପଡ଼ିବ।
ହଁ, ରେଷ୍ଟୁରାଣ୍ଟକୁ ତ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ଗୁଣ୍ଡା, ବଦମାସ, କ୍ରିମିନାଲ, ଆସାମୀ, ଏଇଭଳିଆ ଲୋକ, ସେମାନଙ୍କୁ ବି ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ତୁ ଗୋଟେ କଥା ଶୁଣିନୁ କି? ଏଇ କିଛି ଦିନ ତଳେ କିଛି ଅସାମାଜିକ ଲୋକ ଛୋଟିଆ ଗଣ୍ଡଗୋଳକୁ ନେଇକି ଗୋଟେ ରେଷ୍ଟୁରାଣ୍ଟ ମାଲିକକୁ ଗୁଳି କରିଦେଲେ।
ହଁ, ଆରେ ବାପରେ ବାପରେ, ତତେ ତ କେୟାରଫୁଲି ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ଏସବୁ ମୁଁ
ତୁ ଜମା ବ୍ୟସ୍ତ ହନି, କିଛି ଦିନ ଭିତରେ ସମୀର ସବୁ ଶିଖିଯିବ। ଧୀରେ ଧୀରେ ଜାଣିଲା ପରେ ଆଉ କିଛି ବି ଅସୁବିଧା ହବନି।
ଆରେ ସିଦ୍ଧାର୍ଥ, ସେଠି କ'ଣ ଚାଲିଛି? ମୁଁ କ'ଣ ଆସିଲା ବେଳେ ଦେଖିଲି ଅପା ଆଉ ପ୍ରୀତି ଦିଦି ବସି କଥା ହେଉଥିଲେ, ମା ଆଉ ଭାଇ ବି ବସିଥିଲେ।
କ'ଣ ହେଲା?
ଆରେ ଡ୍ରଇଂ ରୁମ୍ରେ କ'ଣ ଚାଲିଛି?
ତୁ କ'ଣ ଜାଣିନୁ?
କୋଉ କଥା?
ଆରେ ସେଠି ଆଉ ଡିଲ୍ ଚାଲିଛି। ମାନିନୀ ମ୍ୟାଡ଼ାମ ରେଷ୍ଟୁରାଣ୍ଟକୁ ସମୀର ନାଁରେ କରିବେ ବୋଲି ସ୍ଥିର କରିଛନ୍ତି। କାଗଜପତ୍ର ମଗେଇ ସାରିଛନ୍ତି, ଖାଲି ସିଗ୍ନେଚର କରିବାଟା ବାକି ରହିଯାଇଛି।
କ'ଣ? ଅପାର ଆଉ ମୁଣ୍ଡ ଖରାପ ହେଇଯାଇନି ତ? ସେ ଜାଣିପାରୁଛି କ'ଣ କରୁଛି? ଆଗକୁ ଯେ କ'ଣ ଅବସ୍ଥା ହବ
ସେ ବିଷୟରେ ମୋତେ ଜଣା ନାହିଁ। ଖାଲି ଏତିକି ଜାଣିଛି ଯେ ମାଉସୀ କାଲି ବହୁତ ଅପସେଟ୍ ଥିଲେ। ମାନିନୀ ମ୍ୟାଡ଼ାମଙ୍କ ସହିତ କଥା ହେଇସାରିଲା ପରେ ସବୁ ଫାଇନାଲ୍ ହେଇଗଲା। ମୋତେ ଲାଗୁଛି ସୁନୈନା ଘରୁ ଆସିସାରିଲା ପରେ ଏମିତି ହେଉଛି।
ନା ନା ନା, ମୁଁ କିଛି ବୁଝିପାରୁନି। ଅପା ସହିତ କଥା ହେଲେ ହିଁ ଜଣାପଡ଼ିବ।
ପ୍ରୀତି ମ୍ୟାଡ଼ାମ ବି ଚାହୁଁନାହାନ୍ତି ମ୍ୟାଡ଼ାମ ସେମିତି କରନ୍ତୁ। ସେ ବି ସମୀରକୁ ସପୋର୍ଟ କରୁନାହାନ୍ତି।
ଆରେ ଖାଲି ସେ ନୁହେଁ, ମୁଁ ବି ସେ କଥା ଚାହୁଁନି।
ମୁଁ ଜାଣିଛି ମ୍ୟାଡ଼ାମ କାହାରି କଥା ଶୁଣିବେନି। ସେ ଯାହା ଥରେ ଡିସାଇଡ଼୍ କରିଛନ୍ତି ନା, ସେୟା କେବେ ବି ବଦଳିବନି।
ଆରେ ଇଏ କେମିତିଆ କଥା? କିଛି କାମ କଲା ପୂର୍ବରୁ ଆଗ ପଛ ଚିନ୍ତା କରି କରିବା କଥା। ସବୁ ବେକାର।
ହଁ ଶୁଣୁ, ଦେହରେ ଆଉ କିଛି ଚେଞ୍ଜ ହେବ। ଏସବୁ କାମ କମ୍ପ୍ଲିଟ୍ ହେବା ପାଇଁ ଦିନେ 2 ଦିନ ଲାଗିବ। ମୁଁ ତାପରେ ଆସିଲେ ତୁ ସିଗ୍ନେଚର କରିଦେବୁ।
ଏବେ ସିଗ୍ନେଚର କରିଦେଉନି, କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା ଅଛି, ପେପର ଠିକ୍ ନ ରହିଲେ ସେଥିରେ ସିଗ୍ନେଚରର କିଛି ମୂଲ୍ୟ ରହିବନି, ପରେ ସେଟା ରିଜେକ୍ଟ ହେଇଯିବ।
ହଉ ଠିକ୍ ଅଛି, ମୁଁ ଚାହୁଁଛି ଯେତେ ଶୀଘ୍ର କାମଟା ହେଇଯାଉ, ଲେଟ୍ ନ ହଉ।
ମୁଁ ଚେଷ୍ଟା କରିବି ଯେତେ ଶୀଘ୍ର ଏ କାମଟା ହେଇଯିବ।
ଆଚ୍ଛା ଦିଦି, ରେଷ୍ଟୁରାଣ୍ଟ କାଗଜପତ୍ର ପାଇଁ ମୋର କିଛି ପର୍ସନାଲ ଡକୁମେଣ୍ଟ ଲାଗିବ କି? ନା ନା, ମୁଁ ସେପଟରେ ସବୁ ଜେରକ୍ସ କରି ରଖିଛି ତ ମୋ କାଗଜପତ୍ର, ଯଦି ଦରକାର ହେବ ମୁଁ ଦେଇଦେଇଥାନ୍ତି। ହଉ ହଉ ହଉ, ମୁଁ ଭିତରେ ଅଛି, ତମର ଯଦି ଦରକାର ହୁଏ ମୋତେ ଡାକିବ ହେଲା କି? ଆସୁଛି।
ଧନ୍ୟବାଦ ପ୍ରୀତି, ତୁ ଥିଲୁ ବୋଲି ଏ କାମ ଏତେ ସହଜରେ ହେଇପାରିଲା ଆଉ ଏତେ ଜଲ୍ଦି ହେଇପାରିଲା।
ମାଉସୀ, ଦୁନିଆ ବହୁତ ଆଗକୁ ଗଲାଣି, ଆମେ ଖାଲି କିଛି ଲୋକ ତା ସହ ପାଦ ମିଳେଇ ଦୌଡ଼ି ପାରୁନୁ, ଆଉ ଯୋଉଥିପାଇଁ ଆମେ ପଛରେ ପଡ଼ିଯାଇଛୁ।
ସାଙ୍ଗ, ବେଳେବେଳେ ପଛରେ ଚାଲିବାରେ କିଛି ଅଲଗା ଖୁସି ଥାଏ। ଯେତେବେଳେ ନିଜ ଲୋକ ଆଗରେ ଥାଆନ୍ତି, ଜିତିବା ଖୁସିରେ ଖୁସି ହୁଅନ୍ତି, ସେତେବେଳେ ହାରିଗଲେ ବି ନା ବାଧେନି ରେ, ସେଥିରେ ବି ଗୋଟେ ଅଲଗା ଆନନ୍ଦ ମିଳେ, ତୁ ବୁଝିପାରିବୁନି।
ତୋତେ ଗୋଟେ କଥା କହିବି?
କହ।
ବେଳେବେଳେ ତୋ ଉପରେ ବହୁତ ରାଗ ଲାଗେ, ଆଉ ମନେ ମନେ ମୁଁ ତୋତେ ବହୁତ ଗାଳି ବି ଦେଇଛି। ଆଉ ପରେ ଯେତେବେଳେ ଚିନ୍ତା କରେ ମୋ ମନ କ'ଣ କହେ ଜାଣିଛୁ?
କ'ଣ ଚାହୁଁଛୁ? ବାଡ଼େଇବୁ ତ? ବାଡ଼ା ବାଡ଼ଉନୁ।
ହଉ, ତମେ ଦି ଜଣ ଗପୁଥାଅ, ମୁଁ ଆସୁଛି। ଓଫୋ, ଚିନ୍ତା ଗଲା। ସୁନୈନାଙ୍କ ଡାଡି ଯେଉଁ କଣ୍ଡିସନ କରିଥିଲେ, ମୁଁ ଭାବିନଥିଲି ଏତେ ଶୀଘ୍ର ପୂରଣ ହେବ ବୋଲି। ମାନି ତା ଆଡ଼ୁ କଥାଟା ଉଠେଇଲା, ନହେଲେ ମୁଁ ତ ଏ କଥା ତାକୁ କେବେ ବି କହିପାରିନଥାନ୍ତି।
ଆଚ୍ଛା ମା, ଅପା କ'ଣ ସବୁ କଥା ଜାଣିଛି?
ତା ଆଖିରେ କିଛି ବି ଲୁଚି ରହେନି। ମୁଁ ତ ତାକୁ କିଛି ବି କହିନଥିଲି। ସିଏ ମୋ ମୁହଁ ଦେଖି ମୋତେ ପଚାରିଲା, ଖାଲି ପଚାରିଲା ନୁହଁ, ବରଂ ତୋ ନାଁରେ ରେଷ୍ଟୁରାଣ୍ଟ କରିବା ଖୁସିରେ ରାଜି ହେଇଗଲା।
ମା, ତୁ ଅଯଥାରେ ଖୁସି ହେଉଛୁ। ତୁ ସିନା ଅପାକୁ ଚିହ୍ନିନୁ, କିନ୍ତୁ ମୁଁ ତାକୁ ଠିକ୍ ଚିହ୍ନିଛି। ସେ କ'ଣ ପାଇଁ ଖୁସିରେ ରାଜି ହେଇଗଲା ତାର ବି ଗୋଟେ କାରଣ ଅଛି। ଖାଲି ଆମ ବାହାଘରଟା ସରିଯାଉ, ତାପରେ ସେ ତା ଅସଲ ଚେହେରା ଦେଖେଇବ। ତୁ ଦେଖିବୁନି ସେ କ'ଣ କହିବ?
କ'ଣ କହିବ?
ଏଇ ରେଷ୍ଟୁରାଣ୍ଟଟା ତା ନାଁରେ କରିଦେବାକୁ।
କେବେ ନୁହଁ।
ଅଲବତ କହିବ। ତୁ ଏବେ ଯୋଉଗୁଡ଼ା ସବୁ ଦେଖୁନୁ କି, ଏଗୁଡ଼ା ସବୁ ହେଉଛି ଫାର୍ସ, ଗୋଟେ ଲୋକ ଦେଖାଣିଆ, ଖାଲି ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ କରିବା ପାଇଁ, ଆଉ କିଛି ନୁହଁ। ତୁ ଦେଖିବୁ, ସେ ଯଦି ପୁଣି ରେଷ୍ଟୁରାଣ୍ଟ ଫେରେଇ ନେବାକୁ ନ କହିବ, ତାହେଲେ ତୁ ମୋତେ କହିବୁ।
ତୁ ତାକୁ ସବୁବେଳେ ଓଲଟା ବୁଝୁଛୁ କ'ଣ ପାଇଁ?
ମୁଁ କାହାରିକୁ ଓଲଟା ବୁଝେନି, ସବୁବେଳେ ସିଧା ବୁଝେ ଆଉ ସିଧା କହେ। ସେଇଥିପାଇଁ ସେ କଥା ଗୁଡ଼ା ତମ ଦେହରେ ଯାଏନି। ଶୁଣୁ, ମୁଁ ଯାହା କହିଲି ସେଇଆ ହିଁ ହବ।
ଯଦି ସେମିତି ହୁଏ, ମୁଁ ଯଦି ଫେରେଇ ନେବି, ତୁ କ'ଣ ମୋତେ ମନା କରିବୁ? ସେ କଥା ଛାଡ଼, ଯଦି ମୁଁ କହେ ରେଷ୍ଟୁରାଣ୍ଟ ମୁଁ ତୋ ନାଁରେ କରିବି ନାହିଁ, ତୁ କ'ଣଟା କରିଦେବୁ? ରେଷ୍ଟୁରାଣ୍ଟ ତ ବହୁତ ଦୂରର କଥା, ଯଦି ମୁଁ ଚାହିଁବି ନା ଗୋଟେ ଚେୟାର ବି ତୁ ତୋ ନିଜର କରିପାରିବୁନି।
ମାନି ସେ
ତୁ ଚୁପ୍ ରହ ମା। ଯିଏ ଡରୁଆ ତାକୁ ଅନ୍ୟ କେହି କାହିଁକି ଡରେଇବେ? ସେ ନିଜ ଛାଇ ଦେଖିକି ହିଁ ଡରିଯିବ। ନିଜ ଭିତରେ ଥିବା ଭୂତ ତାକୁ ଡରେଇବ, ଯେମିତି ତୁ ଡରୁଛୁ। କାହା ପ୍ରତି ଭରସା ନାହିଁ ବୋଲିକି ସମସ୍ତଙ୍କୁ ଅବିଶ୍ୱାସ କରୁଛୁ। ନିଜେ ତ ସନ୍ଦେହ, ସେଥିପାଇଁ ସମସ୍ତଙ୍କୁ ସନ୍ଦେହ ଆଖିରେ ଦେଖୁଛୁ।
ମୁଁ କ'ଣ ତୋତେ ସନ୍ଦେହ କରୁଛି? ଖାଲି ଜଷ୍ଟ ଏମିତି ଭାବୁଥିଲି କାଳେ ତୁ।
ତତେ ପଚାରିଲି ପରା, ମୁଁ ଯଦି ସେମିତି କରିବି ତୁ କ'ଣ କରିପାରିବୁ? ଦେଖ ସମୀର, ତୁ ଆଉ ଛୋଟ ପିଲା ହେଇକି ନାହୁଁ ରେ। ଆଉ କିଛି ଦିନ ଗଲେ ତୋର ବାହାଘର ହବ, ତୁ ସଂସାର କରିବୁ, ବଡ଼ ପିଲା ହେଇଗଲୁଣି। ଏମିତି ପିଲାଳିଆମି ଛାଡ଼େ। ଏମିତି ସନ୍ଦେହ ଯଦି ସମସ୍ତଙ୍କୁ କରିବୁ ନା, ବହୁତ ହଇରାଣ ହବୁ। ଦିନ ଆସିବ ସମସ୍ତେ ତତେ ସନ୍ଦେହ କରିବେ, କେହି ତୋ ପାଖରେ ନଥିବେ। ଯିଏ ଅନ୍ୟକୁ ସନ୍ଦେହ କରେ ତାକୁ ସାରା ସମାଜ ସନ୍ଦେହ କରେ। ସେ ବହୁତ ଦୁଃଖ ପାଏ ସମୀର, ବହୁତ ଦୁଃଖ ପାଏ। ଏ କଥା ମନେ ରଖିଥିବୁ। ସିଦ୍ଧାର୍ଥ, ସିଦ୍ଧାର୍ଥ ରୁମରେ ନାହିଁ ବୋଧେ। ଭାବିଲେ ଏ ପିଲା ସାଙ୍ଗେ କଥା ହେଲେ ମନଟା ଟିକେ ହାଲକା ହବ, ସିଏ ବି ନାହିଁ। କୁଆଡ଼େ ଗଲା କେଜାଣି। ସମୟ କେତେ ଶୀଘ୍ର ଚାଲି ଯାଉଛି, କାହାରିକୁ ଅପେକ୍ଷା କରୁନି, କାହା ପାଇଁ ତା ମନରେ ଟିକେ ବି ଦୟା ନାହିଁ। ୟା ଭିତରେ ସମସ୍ତେ କେତେ ବଡ଼ ହେଇଗଲେଣି, ସମସ୍ତଙ୍କର ବାହାଘର ବୟସ ହେଇଗଲାଣି, ଜଣା ବି ପଡ଼ୁନି। ସମୀରର ବାହାଘର ହବ, ତାପରେ ନେହା, ତାପରେ ସୁଦୀପ, ସମସ୍ତେ ବାହା ହେବେ। ସମସ୍ତଙ୍କର ଗୋଟେ ଛୋଟ ପୃଥିବୀ ହବ। ଘର ସଂସାର କରି ସମସ୍ତେ ଖୁସିରେ ରହିବେ। ପୁଅ ଝିଅଙ୍କ ମେଳରେ ସମସ୍ତେ ହଜିଯିବେ। କେବଳ ମା ଆଉ ମୁଁ ଯେମିତି ଅଛୁ ସେମିତି ଏ ଘରେ ଥିବୁ। ଆଜି ଯେମିତି ଅଛୁ କାଲି ବି ଠିକ୍ ସେମିତି ରହିବୁ।
ଖାଇବା ବେଳା ହେଲେ ମା ମୋତେ ଡାକିବ, ମୁଁ ତାକୁ ଡାକିବି। ମା ଦେହ ଖରାପ ହେଲେ ତା ପାଦ ପାଖରେ ମୁଁ ବସି ଠୋଳଉଥିବି, ଆଉ ମୋ ଦେହ ଖରାପ ହେଲେ ମା ରାତି ସାରା ନ ଶୋଇ ମୋ ମୁଣ୍ଡ ଆଉଁସି ଚାଲିଥିବ, ଆଉଁସି ଚାଲିଥିବ। ସତରେ ସତରେ କ'ଣ ମୁଁ ସେତେ ଦିନ ଯାଏଁ ଏମିତି ଥିବି, ଏକୁଟିଆ? କେହି ଜଣେ କ'ଣ ମୋ ପାଖରେ ନଥିବେ?
ମ୍ୟାଡ଼ାମ୍, ଆପଣ ଏଠି? ମୁଁ ଆପଣଙ୍କୁ ଚାରିଆଡ଼େ ଖୋଜି ସାରିଲିଣି।
ହେଲେ କ'ଣ ହବ, ମୁଁ ତୁମକୁ ଏଇଠି ଖୋଜୁଛି, ହେଲେ ତମେ ଏଇଠି ନାହଁ।
ଆପଣ କାନ୍ଦୁଛନ୍ତି ନା କ'ଣ ମ? ମୋତେ ଏମିତି ଆପଣଙ୍କୁ ଦେଖିଲେ ଭାରି ଖୁସି ଲାଗୁଛି।
ଯାହା ହଉ, ମୋ ଲୁହ ଦେଖି କିଏ ତ ଖୁସି ହେଇପାରୁଛି।
ପିଅନ୍ତୁ।
ଇଏ କ'ଣ? ଆହ, ବଢ଼ିଆ ବାସୁଛି। ୟମି, ଟେଷ୍ଟି ହେଇଛି। ଏଇଟା କୋଉ ପ୍ରକାର ସୁପ୍
କେମିତି ଲାଗୁଛି ତ କୁହନ୍ତୁ।
କହିଲ ନା? ବହୁତ ଟେଷ୍ଟି। କ'ଣ ମିଶେଇଛ?
ଆକ୍ଚୁଆଲି ମୁଁ ଏକ୍ସପେରିମେଣ୍ଟ କରୁଥିଲି, ଏଇଟା ଗୋଟେ ନୂଆ ପ୍ରକାର ମସଲାରେ ବନେଇଛି।
ବଢ଼ିଆ, ଏକ୍ସଲେଣ୍ଟ।
ସେ କଥା ଛାଡ଼ନ୍ତୁ, ଆଗେ କୁହନ୍ତୁ ଆପଣ ମୋ ରୁମ୍ରେ କ'ଣ କରୁଛନ୍ତି, ଆଉ ଆପଣଙ୍କର ମନଟା କାହିଁ ଦୁଃଖ?
ମୋ ମନ ଦୁଃଖ କିଏ କହିଲା? ମୁଁ ତ ଏକଦମ ଠିକ ଅଛି।
ଗୋଟେ ସିକ୍ରେଟ୍ କହିବି? ଆପଣ ମିଛ କହିଲେ ନା ଧରା ପଡ଼ିଯାଆନ୍ତି।
ସେ କଥା ମୁଁ ଜାଣିଛି, ଛାଡ଼ ସେ କଥା। ଜାଣିଛ, ମୁଁ ଜଣକୁ ବହୁତ ମିସ୍ କରୁଛି।
କାହାକୁ? ସତରେ ନିଜ ଲୋକ ପାଖରେ ନଥିଲେ ନା ଭାରି ମନ ଦୁଃଖ ହୁଏ। ହେଲେ ଆପଣଙ୍କର ତ ମନ ଦୁଃଖ କରିବାର କିଛି ଚାନ୍ସ ହିଁ ନାହିଁ।
କାହିଁକି?
ଆପଣ ଯାହାକୁ ମିସ୍ କରିଛନ୍ତି ସେ ତ ଆପଣଙ୍କ ପାଖରେ ଅଛି।
ତମେ ଜମାରୁ ସୁଧୁରିବନି।
ସମୀର, ଓ ଯାହା ଯାହା ଗୁଡ୍ ନ୍ୟୁଜ୍ ଅଛି ନା ସବୁ ମତେ ଆଗ କହିଦିଅ।
ଗୁଡ୍ ନ୍ୟୁଜ୍ କିଛି ନାହିଁ।
ମାନେ?
ମାନେ କ'ଣ, ଯାହା କିଛି ନ୍ୟୁଜ୍ ଅଛି ସେଗୁଡ଼ା ଗୁଡ୍ ନୁହଁ, ବ୍ୟାଡ୍। ଆମ ଦି ଜଣଙ୍କ ପାଇଁ ସେଇଟା
ସେଟା କ'ଣ?
ହେଉଛି ଗୁଡ୍ ନ୍ୟୁଜ୍।
ମାଇ ଗଡ୍, ବୁଝିଲ ନା ତମେ ମୋର ହାର୍ଟ ଚୋକ୍ କରିଦବ।
ୟେସ୍, ଗୋଟେ କଥା ଶୁଣ, ଅପା ଆମ କଥାରେ ସବୁ ରାଜି ହେଇଯାଇଛି, ହେଲା କି? ଓନରସିପ୍ ଟ୍ରାନ୍ସଫର କରିବାକୁ ସେ ତ ପୁରା ରେଡି ହେଇଯାଇଛି। ବର୍ତ୍ତମାନ ସେ କ'ଣ କାଗଜପତ୍ର କାମ କରୁଛି, ଆଉ 2 ଦିନ କି 3 ଦିନ ଭିତରେ ଓନରସିପ୍ ମୋ ନାଁକୁ ଟ୍ରାନ୍ସଫର ହେଇଯିବ। ତାପରେ ମୁଁ ହେଇଯିବି ରେଷ୍ଟୁରାଣ୍ଟର ମାଲିକ।
ସତରେ?
ତମ ରାଣ ପକଉଛି, ସତ କଥା।
ରାଣ ଫାଣ କ'ଣ ପକଉଛ ଯେ?
ସତ କଥା ରାଣ ପକେଇଲେ ଅସୁବିଧା କ'ଣ ଅଛି?
ଦେଖିଲ ତ ମୋ ପ୍ଲାନ୍ଟା କେମିତି ସକ୍ସେସ୍ ହେଲା।
ତମେ ପ୍ଲାନିଂ କରିବ ଆଉ ତମ ପ୍ଲାନ୍ ପୁଣି କାମ କରିବନି, କି କଥା କହୁଛ କହିଲ ତମେ? ଆଚ୍ଛା ଶୁଣ ନା, ତମ ଗୋଟେ କଥା କହିବି ବୋଲି ଭାବୁଛି, କହିବି?
କୋଉ କଥା କହୁନ?
ନାଇଁ, କଥା କ'ଣ କି, କାଲି ମୁଁ ବସି ଟିଭି ଦେଖୁଥିଲି, ଟିଭିରେ ରାମାୟଣ ଦଉଥିଲା, ହେଲା କି? ରାମାୟଣରେ ଗୋଟେ କ୍ୟାରେକ୍ଟର ଦେଖିଲି ତ ବିଶ୍ୱାସ କରିପାରିବନି, ଏକ୍ଜାକ୍ଟ ତମରି ଭଳିଆ କଥାବାର୍ତ୍ତା ଯେମିତି, ଚାଲିଚଳନ, ମାନେ ମାଷ୍ଟର ମାଇଣ୍ଡ ତମରି ଭଳିଆ ପୁରା ସବୁ।
କିଏ ସେ?
ସେ କ୍ୟାରେକ୍ଟର ନାଁଟା କ'ଣ ତ ଠିକ୍ ଟାଇମ୍ରେ ପୁରା ମନେ ପଡ଼ିବନି। ହଉ ଛାଡ଼ ସେ କଥା, ମୁଁ ଭୁଲିଗଲି, ପରେ ତମକୁ କହିବି।
ଓକେ, ହଉ ହେଲା ଛାଡ଼। ମତେ ଗୋଟେ କଥା କୁହ, ତମ ମା ଏସବୁଥିରେ ଖୁସି କି ନାହିଁ?
ଖୁସି ମାନେ ଏତେ ଖୁସି ଯେ ଫାଟିଯିବ ସିଏ।
ୱାଓ, ତାହେଲେ ମତେ ଆଗେ କୁହ, ତମ ମା କେବେ ଆସୁଛନ୍ତି ମୋ ଡାଡିଙ୍କ ସାଙ୍ଗରେ କଥା ହେବା ପାଇଁ?
ତଥାପି ମୁଁ ତ କହିପାରୁନି ଠିକ୍ ସେ, କିନ୍ତୁ ଜଲ୍ଦି ଯାଇକି ଦେବି।
ଶୁଣ, କାଲି ନା ଆମର ଦେଖା ହେବା ଉଚିତ। ଆଗକୁ କ'ଣ କରିବା ସେ ପ୍ଲାନ୍ଟା ବି କରିବା ଦରକାର ନା।
ମୁଁ ବି ଠିକ୍ ସେଇଆ ଭାବୁଥିଲି, ତମର ମୋର ଟିକେ ଦେଖା ହେଇଗଲେ ପ୍ଲାନିଂ ବିଷୟରେ ଡିସ୍କସନ୍ କରନ୍ତେ। ତା ଛଡ଼ା ତମ ସାଙ୍ଗରେ ବି ଦେଖା ହେଇନି କିଛି ଦିନ ହେଇଗଲାଣି, ଦେଖା ହେଇଯାନ୍ତା ଆଉ କ'ଣ। ଆଉ ତା ଛଡ଼ା ଡର କାହାକୁ ଭୟ କାହାକୁ କହିଲ, ତମ ଡାଡି ପରା ଆମ ଅଛନ୍ତି ଚଉବାକୁ।
ରାଇଟ୍, ଠିକ କଥା କହିଛ। ଆଚ୍ଛା ଶୁଣ, ମୁଁ ଏ ଖୁସି ଖବରଟା ମୋ ଡାଡିଙ୍କୁ ଟିକେ ଜଣେଇ ଦଉଛି।
ଏ ଶୁଣ ନା, ମୁଁ କ'ଣ କହୁଥିଲି କହିଲ, ଏ ଖୁସି ଖବରଟା ତମେ ଯଦି ଚାହିଁବ ମୁଁ ଯାଇ ତମ ଡାଡିଙ୍କୁ ଜଣାଇବାକୁ ଚାହୁଁଥିଲି।
ଏ ତ ବହୁତ ଭଲ କଥା। ତମେ ଯଦି ଡାଡିଙ୍କୁ ଦେଖା କରିବ ତାହେଲେ ମୁଁ ତାଙ୍କୁ କିଛି କହିବିନି।
ଶୁଣେ ଶୁଣେ, ମନେ ପଡ଼ିଗଲା, ମନେ ପଡ଼ିଗଲା।
କ'ଣ?
ଆଉ ସେଇ ଯୋଉ କ୍ୟାରେକ୍ଟର କଥା କହୁଥିଲି ମୁଁ, ମନେ ପଡ଼ିଗଲା।
କିଏ ସେ?
କ'ଣ ତ ତା ନାଁଟା, ରୁ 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 ଜିଭ ଅଗରେ ଅଛି ମ। ହଁ ହଁ ହଁ, ନାଇଁ ମୁଁ ପୁଣି ଭୁଲିଗଲି।
ଉଫ୍, ଗଧ କୋଉଠିକାର,
ହଁ ହଁ, ତମେ ତ ଆଜି ଦିନ ସାରା ମାନେ ଲକ୍ଷେ 46 ଥର ଗଧ କହିସାରିଲେଣି ନା। କୁହ ଯେତେ କହୁଛ କୁହ, ଆଉ ଅଳ୍ପ ଦିନ ପରେ ତ ଏଇ ଗଧ ତମକୁ ଘୋଡ଼ା ହବ ନା।
ଷ୍ଟୁପିଡ।
ଯାହା ଭାବୁଛୁ ଭାବୁଥା, ମୋର କ'ଣ ହେଇଯାଉଛି।
ସୁଦୀପ, ଆରେ ସୁଦୀପ ରହ। ମୁଁ ମାର୍କ କଲିଣି, ତୁ ଆଜିକାଲି ଭାରି ଜିଦିଆ ହେଇଗଲୁଣି, ପ୍ରତ୍ୟେକ କଥାରେ ରାଗୁଛୁ।
ଆଉ ରାଗିବିନି? ହଁ, ତୁ ସକାଳୁ ମୋ ପଛରେ ଗୋଟେ ପଡୁଛୁ, cash counter bus, cash counter bus.
ତୋର କ'ଣ ହିସାବ କିତାବ ବିଷୟରେ ଜାଣିବା ଦରକାର ନାହିଁ?
କାହିଁ ଜାଣିବି ମୁଁ? କାହିଁ ଜାଣିବି? ଯାହା ଜାଣିବା କଥା ଭାଇ ଜାଣିବା ଦରକାର। ରେଷ୍ଟୁରାଣ୍ଟରେ କେମିତି କଷ୍ଟମର ମାନେ ଆସିଲେ ତାଙ୍କ କେୟାର ନିଆଯିବା ଦରକାର, ଆଉ ରେଷ୍ଟୁରାଣ୍ଟ ଷ୍ଟାଫ୍ ମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବା ଦରକାର, ସେସବୁ ସିଏ ଜାଣୁ, ମୁଁ କାହିଁ ଜାଣିବି?